ଅବକାରୀ ବିଭାଗ ପକ୍ଷରୁ ପେଟ୍ରୋଲିଂ ସମୟରେ ବେଆଇନ ଦେଶୀ ମଦ କାରବାର ଘଟଣାରେ ଜଣେ ଗିରଫ। ବେଦବ୍ୟାସ ସଙ୍ଗୀତ ନୃତ୍ୟୋତ୍ସବର ଚତୁର୍ଥ ସନ୍ଧ୍ୟା। ଗୁରୁ ନାନକଙ୍କ ପ୍ରକାଶ ପର୍ବ ପାଳନ ଉପଲକ୍ଷେ ନଗର କୀର୍ତ୍ତନ ଓ ଶୋଭାଯାତ୍ରା ଆୟୋଜିତ। ଦ୍ୱିତୀୟ ସିଆଇଟିଇ କ୍ରିକେଟ ପ୍ରତିଯୋଗିତା ଉଦଯାପିତ। ରାଉରକେଲା ଜିଲ୍ଲା କଂଗ୍ରେସର ସଂଖ୍ୟାଲଘୁ ସେଲ୍ର ଅଧ୍ୟକ୍ଷ ଭାବେ ଇଜାଜ ଅଖ୍ତରଙ୍କ ଦାୟିତ୍ୱ ଗ୍ରହଣ। ପରିବହନ ଶ୍ରମିକ କଲ୍ୟାଣ ବୋର୍ଡ ଗଠନ ଘୋଷଣାକୁ ନେଇ ସୁନ୍ଦରଗଡ଼ ଅଟୋ କର୍ମଚାରୀ ସଂଘର ସାମ୍ବାଦିକ ସମ୍ମିଳନୀ। ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଜିଲ୍ଲାସ୍ତରୀୟ ସାରସ୍ୱତ ସମାରୋହ ଓ କବିତା ଆସର। ଢେଙ୍କାନାଳ ଟାଉନ କ୍ଲବ ପକ୍ଷରୁ ଫୁଟବଲ ଏକାଡେମୀ ଗଠିତ। ଢେଙ୍କାନାଳର ନବୋଦୟ ବିଦ୍ୟାଳୟ ପୁରାତନ ଛାତ୍ର ସଂଘ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ରାଉରକେଲା ସହରର ଉପକଣ୍ଠରେ ଥିବା ଝିରପାଣି ଅଞ୍ଚଳରେ ସାମାଜିକ ଅନୁଷ୍ଠାନ ଲେଡି ଲାୟନ ହେଲ୍ପିଂ ହ୍ୟାଣ୍ଡ ପକ୍ଷରୁ ରବିବାର ଶୀତ ଆସିବା ଅବସରରେ ବସ୍ତ୍ରଦାନ କରାଯାଇଛି। ଲେଡି ଲାୟନ ସଂଗଠନର ଅଧ୍ୟକ୍ଷା ବନ୍ଦିତା ମାହାତୋ, ସମ୍ପାଦିକା ଇତିଶ୍ରୀ ଦାସ ଓ ଅନ୍ୟ ସଦସ୍ୟମାନଙ୍କ ସହଯୋଗରେ ଏହି ଅବସରରେ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ପିଲା ଓ ବୟସ୍କମାନଙ୍କୁ ଖାଦ୍ୟଦ୍ରବ୍ୟ ସହିତ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଏହିଭଳି କାର୍ଯ୍ୟ ଆସନ୍ତା ଦିନରେ ମଧ୍ୟ କରାଯିବ ବୋଲି ଶ୍ରୀମତୀ ମାହାତୋ ସୂଚନା ଦେଇଛନ୍ତି।
ନମସ୍କାର ସମସ୍ତଙ୍କୁ। ମୁଁ ବନ୍ଦିତା ମାହାତୋ, ଲେଡି ଲାୟନ ହେଲ୍ପିଂ ହ୍ୟାଣ୍ଡ ଅର୍ଗାନାଇଜେସନର ମୁଁ ଫାଉଣ୍ଡର ଆଣ୍ଡ ପ୍ରେସିଡେଣ୍ଟ। ଆଉ ଆଜି ଆମେ ଏଠି ଆସିଛୁ ନିଡି ପିପଲକୁ କମ୍ବଲ ପ୍ରୋଭାଇଡ଼ କରିବା ପାଇଁ। ଯେହେତୁ ଏଇଟା ୱିଣ୍ଟର ସିଜନ୍ ଷ୍ଟାର୍ଟ ହେଲା, ବହୁତ ଲୋକ ଆମେ ଦେଖିଲୁ ଥଣ୍ଡାରେ ରାସ୍ତା କଡ଼ରେ ଶୋଉଛନ୍ତି, ଯାହା ପାଖରେ କି ଗୋଟେ ଚାଦର ବି ଘୋଡ଼େଇବା ପାଇଁ ନାହାନ୍ତି ନାହିଁ। ତ ମୁଁ ଆଜି ମୋ ଟିମ୍ ସହିତ ଏଠି ଆସିଛି। ମୋ ଟିମ୍ ପୁରା ମୋ ସାଙ୍ଗରେ ଅଛନ୍ତି ଆଣ୍ଡ thanks two ମୋ ଟିମ୍, ଯିଏକି ମୋତେ ଏତେ କୋଅପରେଟ୍ କରିଛନ୍ତି। ଅନ୍ଧାରୁ ଆମେ 5:30ରୁ ଆସିକି ଷ୍ଟେସନ ପାଖରେ ଆଜି ଛିଡ଼ା ହେଇଛୁ ଆଉ ସମସ୍ତଙ୍କୁ କମ୍ବଲ ଆଉ ବ୍ରେଡ୍ ପ୍ରୋଭାଇଡ଼ କରୁଛୁ।
ପାଖରେ ମାନେ ପିଲା ରହିଛନ୍ତି, ତାଙ୍କୁ ପ୍ରୋବ୍ଲେମ୍ ହେଉଛି, ଥଣ୍ଡାରେ ବାହାରେ ଶୋଇଛନ୍ତି, ତାଙ୍କୁ ଆମେ ଯାଇକି ସବୁ କମ୍ବଳ ଆଉ ବ୍ରେଡ଼୍ ବାଣ୍ଟୁଛୁ।
ମୁଁ ହେଉଛି ଲେଡି ଲାୟନ୍ ଗ୍ରୁପ୍ର ସେକ୍ରେଟାରୀ। ତ ମୁଁ ଏତିକି କହିବାକୁ ଚାହୁଁଛି କି ଆମେ ସକାଳୁ ଉଠିକି ପୁରା ସବୁ ଗ୍ରୁପ୍ ପୁରା ପହଞ୍ଚିକି ଆମେ କେତେ ଲୋକଙ୍କୁ ଅଲରେଡ଼ି କମ୍ବଳ ଦେଇସାରିଲୁଣି ଆଉ ଖାଦ୍ୟ ପାଇଁକି ବ୍ରେଡ଼୍ ବି ଆଣିଛୁ, ଦେଇସାରିଲୁଣି। ତ ଆମ ସହିତ ଆମ ଗ୍ରୁପ୍ ବି ରହିଛନ୍ତି ଆଉ ବନ୍ଦିତା ମ୍ୟାଡ଼ାମ୍ ବି ରହିଛନ୍ତି ଆଉ କେତେ ଜଣ ଆମର ମିଶିକି ଆମେ ବିଶ୍ରା ଛକରୁ ଷ୍ଟାର୍ଟ କରିକି କାମ ଏଯାଏଁ ଆସି ପହଞ୍ଚିଛୁ।
ଜୟନ୍ତୀ, ଲେଡି ଲାୟନ ଗ୍ରୁପ୍ର ମେମ୍ବର, ଆକ୍ଟିଭ ମେମ୍ବର। ମୋ ସହିତ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ଆଉ ଆମେ ସମସ୍ତେ ମେମ୍ବର ଆସିକି ଆଜି ରାଉରକେଲା ଷ୍ଟେସନରେ ପହଞ୍ଚିଛୁ। ଆମେ ଏଇଠି ଆପଣମାନେ ଯେମିତି ଦେଖିପାରୁଥିବେ, ବହୁତ ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ କି ଶୀତରେ ଥରୁଛନ୍ତି। ତାଙ୍କ ପାଖରେ ଘୋଡ଼େଇ ହେବାକୁ କମ୍ବଳଟେ କି ଚଦରଟେ ନାହିଁ। ତ ଆମ ତରଫରୁ ଯେତିକି ହେଇପାରୁଛି ଆମେ ତାଙ୍କୁ ସାହାଯ୍ୟ କରୁଛୁ ଏବଂ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି ରାଉରକେଲାବାସୀଙ୍କୁ, ଆମ ପାଖରେ ବହୁତ ଏମିତି ପୁରୁଣା କପଡ଼ା ଥାଏ, ଆମେ ଫିଙ୍ଗି ଦେଉ, ୟୁଜ୍ କରୁନୁ। ତ ଯଦି ହେଇପାରୁଛି ଆପଣମାନେ ବି ଆସିକି ଏଇଠି ସାହାଯ୍ୟ କରନ୍ତୁ ଆଉ ସମସ୍ତଙ୍କର ଆଶୀର୍ବାଦ ପାଆନ୍ତୁ। ଧନ୍ୟବାଦ।
ରାଉରକେଲା ଅବକାରୀ ବିଭାଗର ପକ୍ଷରୁ ନିୟମିତ ପେଟ୍ରୋଲିଂ ସମୟରେ ବେଆଇନ ଦେଶୀ ମଦ କାରବାର ଘଟଣାରେ ଜଣେ ଗିରଫ କରାଯିବା ସହିତ 45 ଲିଟର ଦେଶୀ ମଦ ଜବତ କରାଯାଇଛି। ସୂଚନା ମୁତାବକ, ଜୟରାମ ଟୋପ୍ପୋ ନାମକ ଜଣେ ବ୍ୟକ୍ତି ଏକ ସ୍କୁଟିରେ ବେଆଇନ ଭାବେ ଦେଶୀ ମଦ ନେଇ ବାଲୁଘାଟ ଅଞ୍ଚଳକୁ ଯାଉଥିଲେ। ଏ ସମ୍ପର୍କରେ ସୂଚନା ପାଇ ଅବକାରୀ ବିଭାଗ ପକ୍ଷରୁ ଗାଡ଼ିକୁ ଜବତ କରାଯିବା ସହିତ ଜୟରାମକୁ ଗିରଫ କରି ବେଆଇନ ମଦ ମଧ୍ୟ ଜବତ କରାଯାଇଛି। ସାଂସ୍କୃତିକ ଅନୁଷ୍ଠାନ ଭଞ୍ଜ କଳାକେନ୍ଦ୍ର ଆନୁକୂଲ୍ୟରେ ଭଞ୍ଜଭବନ ମୁକ୍ତାକାଶ ମଞ୍ଚଠାରେ ଅନୁଷ୍ଠିତ ହେଉଥିବା 25ତମ ବେଦବ୍ୟାସ ସଙ୍ଗୀତ ନୃତ୍ୟୋତ୍ସବର ଚତୁର୍ଥ ସନ୍ଧ୍ୟାରେ ମନଛୁଆଁ ଓଡ଼ିଶୀ ନୃତ୍ୟ, ସଙ୍ଗୀତ ଏବଂ ଲୋକନୃତ୍ୟର ଚିତ୍ତାକର୍ଷକ ପରିବେଷଣରେ ଉପସ୍ଥିତ ଭରପୁର ଦର୍ଶକ ଅଭିଭୂତ ହୋଇଥିଲେ। ଚତୁର୍ଥ ସନ୍ଧ୍ୟାରେ ଗଜ ଇଞ୍ଜିନିୟରିଂ ହାଇଦ୍ରାବାଦର ବ୍ୟବସାୟିକ ମୁଖ୍ୟ ନିକୁଞ୍ଜ କିଶୋର ସ୍ୱାଇଁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଏନ୍ଏସ୍ପିସିଏଲ୍ର ବିଜନେସ୍ ୟୁନିଟ୍ ମୁଖ୍ୟ କୌଶଲ କିଶୋର ସମ୍ମାନିତ ଅତିଥି ରୂପେ ଉପସ୍ଥିତ ଥିଲେ। ଭଞ୍ଜ କଳାକେନ୍ଦ୍ରର କଳାକାରଙ୍କ ଦ୍ୱାରା ଗୁରୁ ପଦ୍ମନାଭ ନାୟକଙ୍କ ନିର୍ଦ୍ଦେଶନାରେ ସୁମଧୁର ତାବଲା ବାଦନ ସହିତ କାର୍ଯ୍ୟକ୍ରମ ପ୍ରାରମ୍ଭ ହୋଇଥିଲା। ଏହି ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ ଓଡ଼ିଶୀ ନୃତ୍ୟଗୁରୁ ତଥା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଏବଂ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଗୁରୁ ଶ୍ରୀମତୀ ସଙ୍ଗୀତା ଦାସଙ୍କ ନୃତ୍ୟ ନିର୍ଦ୍ଦେଶନାରେ ପୁଡୁଚେରୀର ସୁପ୍ରତିଷ୍ଠିତ ନୃତ୍ୟ ଅନୁଷ୍ଠାନ ମୀରା ଡ୍ୟାନ୍ସ ଏକାଡେମୀର କଳାକାରମାନେ ଓଡ଼ିଶୀ ନୃତ୍ୟ ପ୍ରସ୍ତୁତ କରିଥିଲେ, ଯାହା ଦର୍ଶକଙ୍କୁ ଅଭିଭୂତ କରିଥିଲା। ସଙ୍ଗୀତା ଦାସ ରାଜା ପରୀକ୍ଷିତଙ୍କ ମୁକ୍ତି ଉପରେ ଆଧାରିତ ମହାଭାରତର କାହାଣୀକୁ ନୃତ୍ୟ ସ୍ତବକ ରୂପେ ଉପସ୍ଥାପିତ କରିଥିଲେ, ଯାହା ଅତ୍ୟନ୍ତ ମନଛୁଆଁ ଥିଲା। ତାଙ୍କ ଦ୍ୱାରା ଉପସ୍ଥାପିତ ଅନ୍ୟ ପରିବେଷଣ ମଧ୍ୟରେ ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ବନ୍ଦନା ଜଗନ୍ନାଥ ଅଷ୍ଟକମ୍ ଏବଂ ପ୍ରଥମ ବର୍ଷା, ସଦ୍ୟ ଯୌବନ ଲାଭ କରିଥିବା ଯୁବତୀ ଓ ମୟୂର ଉପରେ ଆଧାରିତ ନୃତ୍ୟ ନାଟିକା ଆଷାଢ଼ସ୍ୟ ପ୍ରଥମ ଦିବସେ ମର୍ମସ୍ପର୍ଶୀ ଥିଲା। ଏହା ପରେ ପରେ ପଶ୍ଚିମବଙ୍ଗରୁ ଆସିଥିବା କଳାକାରମାନେ ଲୋକନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ରୋମାଞ୍ଚିତ କରିଥିଲେ। ଭଞ୍ଜ କଳାକେନ୍ଦ୍ରର ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ସମ୍ବଲପୁରୀ ନୃତ୍ୟ ଦର୍ଶକଙ୍କର ମନକୁ ଛୁଇଁବା ସହିତ ସେମାନେ ଏହାକୁ ମନଭୋଗି ଉପଭୋଗ କରିଥିଲେ। ଶିଖ ଧର୍ମର ଧର୍ମଗୁରୁ ତଥା ବିଶିଷ୍ଟ ଧର୍ମ ପ୍ରଚାରକ ଗୁରୁ ନାନକଙ୍କ ପ୍ରକାଶ ପର୍ବ ପାଳନ ଉପଲକ୍ଷେ ରାଉରକେଲା ସହରର ଶିଖ ସମ୍ପ୍ରଦାୟମାନଙ୍କ ପକ୍ଷରୁ ନଗର କୀର୍ତ୍ତନ ସହିତ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଏଥିରେ ଶତାଧିକ ସଂଖ୍ୟାରେ ଶିଖ ସମ୍ପ୍ରଦାୟର ଶ୍ରଦ୍ଧାଳୁମାନେ ସାମିଲ ହୋଇଥିଲେ। ଶ୍ରୀ ଗୁରୁ ସିଂହ ସଭା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ଅବସରରେ ସହରର ମୁଖ୍ୟ ରାସ୍ତାରେ ଶୋଭାଯାତ୍ରା ସହିତ ନଗର କୀର୍ତ୍ତନ ମାଧ୍ୟମରେ ଗୁରୁ ନାନକଙ୍କ ବାଣୀ ପ୍ରଚାର କରାଯାଇଥିଲା। ଏହି ଶୋଭାଯାତ୍ରାରେ ଶ୍ରଦ୍ଧାଳୁମାନଙ୍କୁ ମୁଖ୍ୟ ରାସ୍ତାର ବିଭିନ୍ନ ସ୍ଥାନମାନଙ୍କରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହା ସହିତ ଏହି ଅବସରରେ ବିଭିନ୍ନ ସ୍ଥାନରେ ସର୍ବସାଧାରଣଙ୍କର ଉଦ୍ଦେଶ୍ୟରେ ଲଙ୍ଗର ମାଧ୍ୟମରେ ପ୍ରସାଦ ବଣ୍ଟନ କରାଯାଇଥିଲା। ସହରର ରେଳ ଷ୍ଟେସନ ନିକଟସ୍ଥ ଗୁରୁଦ୍ୱାରରୁ ବାହାରିଥିବା ଏହି ଶୋଭାଯାତ୍ରା ମୁଖ୍ୟ ରାସ୍ତାର ବିଭିନ୍ନ ସ୍ଥାନ ଦେଇ ଉଦିତନଗର ପହଞ୍ଚି ରିଙ୍ଗ ରୋଡ, ଗାନ୍ଧୀ ରୋଡ ଦେଇ ଗୁରୁଦ୍ୱାର ନିକଟରେ ଶେଷ ହୋଇଥିଲା।
हमारा नगर कीर्तन बहुत अच्छा लग रहा है।
ये 2 साल कोरोना के बाद में आज खुशी के दिन का है।
2 साल बाद आया कोरोना।
सिंह हूँ, एक्स प्रेसिडेंट, उड़ीसा सिख प्रतिनिधि बोर्ड। ये गुरु नानक जो प्रकाश उत्सव 8 तारीख को आ रहा है, उसी को लेकर आज जो है नगर कीर्तन किया जा रहा है, जो हर साल किया जाता था। ये 2 साल कोरोना की वजह से नहीं हो पाया और आज पब्लिक में बहुत उत्साह है, क्योंकि 2 साल जो नहीं हो पाया, उस उत्साह की वजह से जो है ये थोड़ा लेट भी हुआ है। आज नगर कीर्तन, जन्मदिन जो है 8 नवंबर को है, उसके उपलक्ष्य में ये नगर कीर्तन निकल रहा है।
हाँ जी।
आज गुरु नानक जी का जयंती का अवसर पर हमारे राउरकेला का सिख समाज का तरफ से जो जयंती का जो जुलूस निकला है, मैं इसी अवसर पर सब सिख परिवार को धन्यवाद देता हूं और खास करके जो सिख परिवार है राउरकेला के, इनका शहर के लिए योगदान मैं तारीफ करता हूं। आज सिख समुदाय का निगरानी में करीब 8000 बच्चे इंग्लिश मीडियम, हिंदी मीडियम, ये सारे स्कूल खोल के बच्चे लोग को पढ़ाते हैं और बेहतरीन पढ़ाते हैं। और उतना खाली नहीं, सामाजिक कार्यक्रम में सिख कम्युनिटी का जो इन्वॉल्वमेंट है, वो बाकी तारीफदार है। जीवन बिंदु कार्यक्रम अपने गुरुद्वारा में एक नहीं, कई बार 1000 से संख्या से ज्यादा खून दे के गरीबों के जो मददगार लोगों को सहयोग किए हैं। और खास करके सिख कम्युनिटी को इस अवसर पर मैं शुक्रिया अदा करता हूं। हमारा साथ हमारा भाई लक्की भाई, जो हमारा बीजू युवा जनता दल का जनरल सेक्रेटरी हैं, इन्होंने काफी कैंप अटेंड बने ऑर्गेनाइज किए हैं, उनको भी धन्यवाद देता हूं। सिख कम्युनिटी को धन्यवाद देता हूं और गुरु जी से यही प्रार्थना करूंगा, राउरकेला में खुशहाली रहे और हर सिख परिवार आने वाला दिन में ऐसे राउरकेला वासियों के लिए करते रहे। और आज एक मिसाल है, हमारा शहर जात ना धर्म ना प्रांत, हमारा मुख्यमंत्री यही बोलते हैं, हमारा उड़ीसा वासी है और सारे सिख समुदाय का मैं दिल से शुक्रिया अदा करता हूँ।
ରାଉରକେଲା ସହରର ସେକ୍ଟର 17 ସ୍ଥିତ ଟାଟା ପଡ଼ିଆରେ ଦ୍ୱିତୀୟ ସିଆଇଟିଇ କ୍ରିକେଟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଅହମ୍ମଦ ସୋସିଆଲ ଫାଉଣ୍ଡେସନ ସହଯୋଗରେ ହୋଇଥିବା ଏହି ପ୍ରତିଯୋଗିତାରେ 16ଟି ଦଳ ଭାଗ ନେଇଛନ୍ତି। ପ୍ରତିଯୋଗିତାର ଫାଇନାଲ ଖେଳରେ ଇରଫାନ 11 ଦଳ ଗ୍ରୀନ୍ ଷ୍ଟାର ଦଳକୁ ହରାଇ ଚମ୍ପିଆନ ହୋଇଛି। ବିଜୟୀ ଦଳକୁ ପୁରସ୍କାର ଭାବେ ଟ୍ରଫି ସହିତ ନଗଦ 10,001 ଟଙ୍କା ଓ ଉପବିଜେତା ଦଳକୁ ନଗଦ 8,001 ଟଙ୍କା ପ୍ରଦାନ କରାଯାଇଛି। ଏହି ଅବସରରେ ହୋଇଥିବା ସମାରୋହରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁବ୍ରତ ତରାଇ, ସମ୍ମାନିତ ଅତିଥି ଭାବେ ବିଜୁ ଜନତା ଦଳର ଯୁବ ନେତା ତଥା ରାଜ୍ୟ ଯୁବ ମଙ୍ଗଳ ବୋର୍ଡର ଅଧ୍ୟକ୍ଷ କୁନ ବିହାରୀ ଦାସ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅତିଥିମାନେ ରାଉରକେଲା ଓ ଆଖପାଖ ଅଞ୍ଚଳରେ କ୍ରିକେଟର ଭିତ୍ତିଭୂମି ନିର୍ମାଣ ପାଇଁ ଆହ୍ୱାନ ଦେଇଥିଲେ।
ଏହି ଅବସରରେ ପ୍ରତିଯୋଗିତା ଆୟୋଜନ ସମିତିର ଅଧ୍ୟକ୍ଷ ଆଦିଲ ଅହମ୍ମଦ, ଆୟୋଜନ ସମିତିର ଚାନ୍ଦ ହୁସେନ, ଏସ୍ ଏସ୍ ମିର୍ଜାଙ୍କ ସହିତ ଓଡ଼ିଶା ଘରୋଇ ଆଇଟିଆଇ ସଂଘର ବରିଷ୍ଠ କର୍ମକର୍ତ୍ତା ମେହମୁଦ ଅହମ୍ମଦ ପ୍ରମୁଖ ଉପସ୍ଥିତ ଥିଲେ।
मेरा नाम आदिल महमूद है। मैं इस क्लब का ऑर्गेनाइजिंग कमेटी का मैं चेयरपर्सन हूँ। आज का ये फाइनल मैच था। यहाँ पे आज ग्रीन स्टार वर्सेस इरफान 11 मैच था, तो विजयी हुआ इरफान 11। मैं उसके सारे प्लेयर्स को बहुत सारा बधाई देना चाहता हूँ और जो हारे हैं उनको भी अपना कुछ भी मोरल डाउन करने की जरूरत नहीं है। इंशाल्लाह वो नेक्स्ट टाइम जीतेंगे। विनिंग कैश प्राइस था 10,000 एंड रनर्स अप था 8,000 जी है। और आज इसका आखिरी दिन था। इसमें लीग मैच चला पहले, फिर क्वार्टर फाइनल, फिर सेमीफाइनल और आज फाइनल का मैच था। ये टोटल 30 तारीख से शुरू हुआ था।
ଆଉ ମୁଁ ରାଉରକେଲାର ବାସୀ, ଏଇଠି ମାଟିରେ ଏଇଠି ଜନ୍ମ ହେଇଛି। ଆଉ ଶ୍ରୀ ନବୀନ ପଟ୍ଟନାୟକ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମେ ତାଙ୍କୁ thank you ଏଇଥିପାଇଁ କହୁଛୁ ଯେ ସେ ଆମର ଗୋଟେ ଛୋଟ ସହରରୁ ହକିକୁ ବହୁତ ଆଗକୁ ନେଇକି ଗଲେ, ଯେଉଁଟା ପୁରା ଇଣ୍ଟରନ୍ୟାସନାଲି ପରିଚିତ ଅଛି। ତ ଆମେ ଆଶା କରୁଛୁ କି ସବୁ ଜାଗାରେ ଆମର କ୍ରିକେଟ ବି ଏଇଭଳିଆ, ଯେମିତି ହକି ଅଛି କ୍ରିକେଟ ବି ସେଇଭଳିଆ ଆମେ ସବୁ ଗୋଟେ ଗୋଟେ କୋଣ ଗନ୍ଦିରେ ଖେଳୁଛନ୍ତି ଲୋକମାନେ। ବହୁତ ବି ଏମିତି ଏମିତି ଟ୍ୟାଲେଣ୍ଟ ଅଛି ଯେ ଆମ ଜାଗାରେ ଦେଖା ହେଇପାରୁନି। ତ ଆମେ ବି ସେଇଟା ଆଶା କରୁଛୁ କି ସେ ଯେମିତି ହକିଟା ଆଗକୁ ଯାଇଛି, ତ ସେଇ ହିସାବରେ ଆମର ରାଉରକେଲାବାସୀରୁ ଗୋଟେ କ୍ରିକେଟ ପାଇଁ ବି ଗୋଟେ ସୁଯୋଗ ମିଳୁ ଯେ ଯେତିକି ଟ୍ୟାଲେଣ୍ଟ ଅଛି ସେଇଟା ଇଣ୍ଟରନ୍ୟାସନାଲ ଲେଭେଲରୁ ଲୋକ ଦେଖନ୍ତୁ। କାରଣ ରାଉରକେଲା ଏତେ ଛୋଟ ସହର ଅଛି, ସବୁ ଏଭ୍ରି ସ୍ପୋର୍ଟର ଏଇଠି ଗୋଟେ ଆଶା ରଖୁଛୁ ଆମେ ନବୀନ ପଟ୍ଟନାୟକ ଯୋଗୁଁ। ସେଇଟା ଆମକୁ ମୁଖ୍ୟମନ୍ତ୍ରୀରୁ ଆଶା ଅଛି ଯେ ସେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଟିକେ ୟା ଉପରେ ସେ ଟିକେ ଦେଖନ୍ତୁ, ଟିକେ ଆମର ବି ସବୁ ସ୍ପୋର୍ଟ, ଖାଲି ହକି ନାହିଁ, ତା ସାଙ୍ଗରେ ଯେତିକି ଆମର ସ୍ପୋର୍ଟସ ଅଛି, ଯେତିକି ଆମର ଓଡ଼ିଶାରେ ବି ସ୍ପୋର୍ଟସ ଅଛି, ସବୁର ଟ୍ୟାଲେଣ୍ଟ ସେଟା ବାହାରକୁ ଯାଉ।
हमारे आज के चीफ गेस्ट से गुजारिश करूंगा कि वो आगे का
ମୁଁ ଆଜି ପ୍ରଥମ ରାଉରକେଲା ଗସ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ରାଜ୍ୟ ଯୁବ ମଙ୍ଗଳ କଲ୍ୟାଣ ବୋର୍ଡର ଏକ୍ଜିକ୍ୟୁଟିଭ ଚେୟାରପର୍ସନ କରିବା ପରେ ମୋ ପ୍ରଥମ ରାଉରକେଲା ଗସ୍ତ ଆଜି ହେଇଛି ଏବଂ ଆଜି ଏଠାରେ ସେକେଣ୍ଡ ସିଆଇଟି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଁ ଆସିଛି, ଏଠି ପହଞ୍ଚିଛି ଏବଂ ଏଠି ମଧ୍ୟ ବହୁତ ଗୋଟେ ଖେଳର ବାତାବରଣ ସୃଷ୍ଟି ହେଇଛି। ହଁ, ନିଶ୍ଚିତ ଭାବରେ ମୋତେ ଯୁବ କଲ୍ୟାଣ ବିଭାଗର ଯେଉଁ ଦାୟିତ୍ୱ ଦିଆଯାଇଛି, ଏଥିରେ କ୍ରୀଡ଼ା ବିଭାଗ ମଧ୍ୟ ଅଛି। ରାଉରକେଲାରେ ଗୋଟେ ସମୟରେ ରାଉରକେଲାରୁ ବହୁତ କ୍ରିକେଟ ପ୍ରତିଭା ମାନେ ଏଠି ହରମନ ପ୍ରରାଷ୍ଟ୍ର ନେଇକି ବହୁତ କ୍ରିକେଟ ପ୍ଲେୟାର ଏଠି ସୃଷ୍ଟି ହେଇଛନ୍ତି। ରଣଜିଠୁ ନେଇକି ଅଲ୍ ଓଡ଼ିଶାଠୁ ନେଇକି ବହୁତ ଭଲ ଭଲ ପ୍ଲେୟାର ସୃଷ୍ଟି ହେଇଛନ୍ତି ଏବଂ ନିଶ୍ଚିତ ଭାବରେ କ୍ରିକେଟକୁ ମଧ୍ୟ ପ୍ରୋତ୍ସାହନ ଦେବ ମାନ୍ୟବର ମୁଖ୍ୟମନ୍ତ୍ରୀ। କେବଳ ହକି ନୁହେଁ, କ୍ରିକେଟ ନୁହେଁ, ଏବେ ଦେଖନ୍ତୁ ଫୁଟବଲ, ଏବେ ଆଗାମୀ ଦିନରେ ଅଲ୍ ଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି ପୁରା ବହୁତ ବଡ଼ ଆକାରରେ, ରାଜ୍ୟସ୍ତରୀୟ ସରକାର କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସବୁ ଖେଳକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି, କ୍ରିକେଟକୁ ମଧ୍ୟ ଦେବେ।
ଅଖିଳ ଭାରତ କଂଗ୍ରେସ କମିଟି ପକ୍ଷରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟନିର୍ବାହୀ କମିଟି ଗଠନ କରାଯାଇଛି। ଏହା ସହିତ ଜିଲ୍ଲା କଂଗ୍ରେସ କମିଟିର ଅଧ୍ୟକ୍ଷଙ୍କ ନାମ ଘୋଷଣା କରାଯାଇଛି। ଏଥିରେ ରାଉରକେଲା ଜିଲ୍ଲା କଂଗ୍ରେସ ସଂଖ୍ୟାଲଘୁ ସେଲ୍ର ଅଧ୍ୟକ୍ଷ ଭାବେ ଇଜାଜ ଅକ୍ତରଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାପରେ ଇଜାଜ ଜିଲ୍ଲା ସଂଖ୍ୟାଲଘୁ ସେଲ୍ର ଅଭିବୃଦ୍ଧି ନିମନ୍ତେ ନୂତନ ଉତ୍ସାହର ସହିତ କାର୍ଯ୍ୟ କରିବେ ବୋଲି ସୂଚନା ଦେଇଛନ୍ତି। ଏହା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ସଂଖ୍ୟାଲଘୁମାନ ଉପେକ୍ଷା ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେବା ନିମନ୍ତେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଏହି ଅବସରରେ ଇଜାଜଙ୍କୁ ବିଭିନ୍ନ ବର୍ଗରୁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରାଯାଇଛି।
मेरा नाम शेख फिरदौस है। हमारे राउरकेला माइनॉरिटी सेल का जो चेयरमैन इजाज भाई को बनाया गया, पीसीसी सभापति ने अपॉइंट किया है, ये राउरकेला के लिए और हम लोग कांग्रेस प्रेमियों के लिए, कांग्रेस वर्कर के लिए गौरव का बात है कि एक जमीन से जुड़े नेता को चुनकर माइनॉरिटी सेल का चेयरमैन बनाए हैं। आगे आने वाले दिनों में कांग्रेस बहुत मजबूत होगी और छात्र कांग्रेस, यूथ कांग्रेस, जिला कांग्रेस और राउरकेला कांग्रेस सारे लोग मिलकर हम लोग कांग्रेस को मजबूत और ताकतवर बनाने का चेष्टा करेंगे।
नियाज अहमद, मैं ये बोलना चाहता हूँ कि उड़ीसा में बहुत दिन के बाद एक जागृति पैदा हुआ है और उड़ीसा के जियाउल हक साहब और सौरभ पटनायक जी ने जो भी चुना है, बहुत सोच समझ के चुना है और हमारे एजाज भाई को माइनॉरिटी सेल का चेयरमैन बनाया है। इसके लिए कांग्रेस को आगे बढ़ने का बहुत बड़ा मौका मिला है और बहुत मजबूत हुआ है। इंशाअल्लाह आगे जाकर ये कांग्रेस बहुत मजबूत होगा और एजाज भाई के साथ चल के हम लोग पूरा कांग्रेस काम करेंगे।
ये आज क्या आप लोग स्वागत किसको कर रहे हैं, क्या मामला है?
आज प्रदेश कांग्रेस माइनॉरिटी सेल श्री जियाउल हक हमारे राउरकेला के एक अच्छे कदावर नेता श्री इजाज अख्तर को माइनॉरिटी सेल जिला कांग्रेस के चेयरमैन किए हैं। उनको बहुत बहुत अपने हृदय से मैं धन्यवाद देता हूँ। सरिता पटनायक जी को मैं धन्यवाद देता हूँ एवं हमारे जो जो हमारे सहयोगी हैं, सबको मैं धन्यवाद देता हूं कि जिला कांग्रेस का माइनॉरिटी चेयरमैन इजाज अख्तर को सही आदमी को सही जगह पे चुने हैं।
इजाज अख्तर।
आज आपको माइनॉरिटी सेल का डिस्ट्रिक्ट चेयरमैन बनाया है, इसके लिए बहुत बहुत बधाई आपको।
शुक्रिया, धन्यवाद।
आपको प्रायोरिटी क्या होगा, मैंने क्या आप करना चाहेंगे, इतना जमीन से जुड़े हुए रहे हैं?
हम जो कांग्रेस कर्मी को इकट्ठा करके राउरकेला में कैसे कांग्रेस का वोट बढ़े, कांग्रेसी बढ़े, इसके लिए हम काम करेंगे और सब कांग्रेसी को एक करेंगे। और मेरा पहला माइनॉरिटी के बैनर में जो काम होगा, वो काम है राउरकेला में पूरा स्टेट, उड़ीसा स्टेट में माइनॉरिटी कमीशन कायम कराना, जो कि उड़ीसा में माइनॉरिटी कमीशन नहीं है। स्टेट गवर्नमेंट जो हमारे नवीन पटनायक, वो माइनॉरिटी के साथ बहुत बड़ा छल और धोखा कर रहे हैं कि आज तक उड़ीसा में माइनॉरिटी कमीशन नहीं बनाया है, जो कि हिंदुस्तान के करीब हर स्टेट में है। अगर माइनॉरिटी कमीशन बनने से हमारे जो स्टूडेंट है माइनॉरिटी को, उसको फायदा पहुंचेगा, जो बेरोजगार नौजवान है उसको फायदा पहुंचेगा। लेकिन उड़ीसा में अभी तक माइनॉरिटी कमीशन नहीं बना। इसके लिए हम माइनॉरिटी चेयरमैन होने के नाते हम इसके लिए लड़ाई लड़ेंगे। इसके लिए हम ऑल इंडिया चेयरमैन इमरान प्रताप गढ़वी, माइनॉरिटी डिपार्टमेंट के राहुल जी, सोनिया जी, प्रदेश कांग्रेस के प्रेसिडेंट शरद पटनायक जी, हमारे प्रदेश कांग्रेस माइनॉरिटी कमेटी के चेयरमैन जियाउल हक, हमारे उड़ीसा इंचार्ज अब्दुल कलाम को मैं इसके लिए
परिचय।
सूर्यकांत बारिक, छात्र कांग्रेस सभापति, राउरकेला।
ये आज माइनॉरिटी सेल का चेयरमैन का जो डिसीजन डिस्ट्रिक्ट का, उस पर क्या बोलना और क्या हुआ है, उससे क्या फायदा होगा पार्टी को?
देखिए, पहले तो मैं शरद पटनायक जी जो उड़ीसा पीसीसी अध्यक्ष है उनको और जियाउल हक जो माइनॉरिटी चेयरमैन है उड़ीसा के, उनको तहे दिल से धन्यवाद देना चाहता हूँ। एक तो बहुत बड़ा एक खुशी का माहौल है राउरकेला के लिए कि इजाज भाई जो जमीनी जो जुड़े हुए कांग्रेस के जो नेता, जो वर्कर जो है जमीनी, उनको मौका दिया जाता है। यह कांग्रेस पार्टी के लिए सबसे बड़ा एक उदाहरण है और अन्य जो सदस्य है कांग्रेस पार्टी के, उनके लिए भी बहुत बड़ा उदाहरण है। इसके लिए मैं तो इजाज भाई को और पीसीसी प्रेसिडेंट और जो वो माइनॉरिटी जो सेल के जो अध्यक्ष है, उनको तहे दिल से धन्यवाद देना चाहता हूँ।
मैं पूर्व अध्यक्ष राउरकेला जिला यूथ कांग्रेस प्रबोध दास। आज राउरकेला में एक उत्सव का माहौल है। माइनॉरिटी सेल जो होता है वो राउरकेला का बहुत लघु संख्यक जो वर्ग होता है, वो राउरकेला में बहुत महत्वपूर्ण वर्ग है। और आज हम हमारे प्रदेश के उड़ीसा कांग्रेस के अध्यक्ष जो हैं श्रीमान शरद पटनायक महोदय और माइनॉरिटी चेयरमैन अध्यक्ष जो हैं उड़ीसा के श्रीमान जियाउल हक साहब को बहुत बहुत तहे दिल से धन्यवाद देना चाहते हैं कि उन्होंने राउरकेला के एक बहुत ही निचले स्तर से जो उठे हुए राजनेता, विगत 20 साल से जो राजनीति कर रहे हैं मेन रोड में, बड़े भाई इजाज भाई को आज उन्होंने दायित्व दिया है माइनॉरिटी चेयरमैन के लिए। मैं उनको बहुत बहुत राउरकेला कांग्रेस और यूथ कांग्रेस, छात्र कांग्रेस की तरफ से बहुत बहुत धन्यवाद देना चाहता हूं श्रीमान शरद पटनायक जी को, जियाउल हक साहब को, हमारे नेता राहुल गांधी जी को कि उन्होंने आज इजाज भाई इजाज अख्तर जी को जो दायित्व दिया है वो बेहद ही एकदम सही दायित्व दिया है। और देखिए, आगे जाके माइनॉरिटी सेल जो सिर्फ राउरकेला विगत दिन में जो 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 रहे हैं उनका कार्यक्रम भी बहुत अच्छा किए हैं, लेकिन अब आगे जाके माइनॉरिटी सेल देखिए राउरकेला में बहुत अच्छे से काम करेगी और इजाज भाई के साथ पूरे कांग्रेस परिवार, यूथ कांग्रेस स्टूडेंट।
ରାଉରକେଲା ସହରର ସେକ୍ଟର 16 ସବ୍ ପୋଷ୍ଟ ଅଫିସର ପୋଷ୍ଟମାଷ୍ଟର ଅମିତ କୁମାରଙ୍କ ଧାନବାଦ ବଦଳି ହୋଇଯାଇଛି। ଏହି କ୍ରମରେ ଶ୍ରୀ ଅମିତ କୁମାରଙ୍କୁ ପୋଷ୍ଟ ଅଫିସର ସ୍ୱଳ୍ପ ସଞ୍ଚୟ ଜମାକାରୀ ଅଭିକର୍ତ୍ତାମାନେ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି। ଏହା ସହିତ ତାଙ୍କ କାର୍ଯ୍ୟାଳୟ ସମୟରେ ସେ କରିଥିବା ସହଯୋଗ ଏବଂ ସହାୟତା ସର୍ବଦା ସ୍ମରଣୀୟ ହେବ ବୋଲି ଅଭିକର୍ତ୍ତାମାନେ ଜଣାଇଛନ୍ତି। ଏହି ଅବସରରେ ଅଭିକର୍ତ୍ତାମାନଙ୍କ ମଧ୍ୟରେ ସୁଶାନ୍ତ ରାୟ, ଜ୍ୟୋତିର୍ମୟୀ ନନ୍ଦ, ପ୍ରଭାତ ପାଢ଼ୀ, ଗୁରୁପ୍ରିୟା ନନ୍ଦ, କିରଣବାଳା ଚୌଧୁରୀ ପ୍ରମୁଖ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। Unique TVS.
ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ରାଜ୍ୟରେ ବିଭିନ୍ନ ପରିବହନ କ୍ଷେତ୍ରରେ କାର୍ଯ୍ୟରତ ବିଭିନ୍ନ ବର୍ଗର ପରିବହନ ଶ୍ରମିକମାନଙ୍କ କଲ୍ୟାଣ ପାଇଁ ପରିବହନ ଶ୍ରମିକ କଲ୍ୟାଣ ବୋର୍ଡ ଗଠନ କରାଯିବା ଘୋଷଣା କରାଯାଇଛି। ଏହି ଘୋଷଣାକୁ ସ୍ୱାଗତ କରି ସୁନ୍ଦରଗଡ଼ ଅଟୋ କର୍ମଚାରୀ କଲ୍ୟାଣ ସଂଘ ପକ୍ଷରୁ ସ୍ୱାଗତ କରାଯାଇଛି। ସଂଘର ସଭାପତି ତଥା ବିଶିଷ୍ଟ ଶ୍ରମିକ ନେତା ବୈଦ୍ୟନାଥ ଦାସ ଓ ସାଧାରଣ ସମ୍ପାଦକ ଭୁବନ ବେହେରାଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ସୂଚନା ମୁତାବକ, ପରିବହନ ଶ୍ରମିକ କଲ୍ୟାଣ ବୋର୍ଡ ଗଠନ ପରେ ଏହାର କାର୍ଯ୍ୟକାରିତା ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଓ ଏହାର ସୁବିଧା ସମସ୍ତ ପରିବହନ ଶ୍ରମିକ ନେବାକୁ ଆହ୍ୱାନ ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସୁନ୍ଦରଗଡ଼ ଅଟୋ କର୍ମଚାରୀ କଲ୍ୟାଣ ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ଥିଲେ।
ଆପଣ ଜାଣିଥିବେ, ଟ୍ରାନ୍ସପୋର୍ଟ ୱାର୍କର ଯେଉଁମାନେ ପରିବହନ କ୍ଷେତ୍ରରେ କାମ କରୁଛନ୍ତି, ପରିବହନ କ୍ଷେତ୍ରରେ କାମ କରୁଥିବା ଶ୍ରମିକ କର୍ମଚାରୀମାନଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ଆଇନ ବ୍ୟବସ୍ଥା ନଥିଲା। ସେମାନଙ୍କର ସାମାଜିକ ସୁରକ୍ଷା ସେମାନେ ପାଇପାରୁନଥିଲେ, ଯେଉଁଥିପାଇଁ କି ଓଡ଼ିଶା ରୋଡ ଟ୍ରାନ୍ସପୋର୍ଟ ୱାର୍କର୍ସ ମହାସଂଘ ଗଠନ ହେଲା ଏବଂ ଗଠନ ହେବା ଠାରୁ
ଆମେ ଲଗାତାର ଭାବରେ ଏ ଆନ୍ଦୋଳନ କରି ଆସୁଥିଲୁ ଯେ ତାଙ୍କ ପାଇଁ ଏକ ସାମାଜିକ ସୁରକ୍ଷାର ବ୍ୟବସ୍ଥା କରାଯାଉ। ବିଳମ୍ବରେ ହେଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ହୃଦୟଙ୍ଗମ କରି ଟ୍ରାନ୍ସପୋର୍ଟ ୱାର୍କର୍ସ ମାନଙ୍କର ସାମାଜିକ ସୁରକ୍ଷା ପାଇଁ ଓଡ଼ିଶା ଟ୍ରାନ୍ସପୋର୍ଟ ୱାର୍କର୍ସ ୱେଲଫେୟାର ବୋର୍ଡ ଗଠନ କରିଥିବାରୁ ସୁନ୍ଦରଗଡ଼ ଅଟୋ ୱାର୍କର୍ସ ଆସୋସିଏସନ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରାହେଉଛି ଏବଂ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଯଥାଶୀଘ୍ର, ଖାଲି ଆଇନ କରିଦେଲେ ହେବନି, ଯଥାଶୀଘ୍ର ଏହାର ଇମ୍ପ୍ଲିମେଣ୍ଟେସନ କରାଯାଉ, ସେମାନଙ୍କର ପଞ୍ଜୀକରଣ ପ୍ରକ୍ରିୟା ଯଥାଶୀଘ୍ର ଆରମ୍ଭ କରାଯାଉ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ପରିବହନ ଶ୍ରମିକ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଏ ଆଇନର ଲାଭ ଉଠାନ୍ତୁ ଏବଂ ୟା ଓଡ଼ିଶା ଅଟୋ ୱାର୍କର୍ସ ଫେଡେରେସନର ସହବନ୍ଧିତ ଶ୍ରମିକ ସଂଗଠନ ସୁନ୍ଦରଗଡ଼ ଅଟୋ ୱାର୍କର୍ସ ଆସୋସିଏସନର ସହଯୋଗ ସେମାନେ ନିଅନ୍ତୁ, ତାକୁ ମଧ୍ୟ ସେ ସଂଗଠନକୁ ଦୃଢ଼ୀଭୂତ କରନ୍ତୁ। ଏତିକି।
ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ସୁନ୍ଦରଗଡ଼ ବିକାଶ ଭବନଠାରେ ଜିଲ୍ଲାସ୍ତରୀୟ ସାରସ୍ୱତ ସମାରୋହ ଓ କବିତା ଆସର ଆୟୋଜିତ ହୋଇଯାଇଛି। ଏହି ଦିନିକିଆ କାର୍ଯ୍ୟକ୍ରମରେ ତିନୋଟି ଅଧିବେଶନ ମାଧ୍ୟମରେ ଆଲୋଚନା ଚକ୍ର ସହିତ କବିତା ପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବରେ ଉଦ୍ଘାଟକ ଭାବେ ସାହିତ୍ୟିକ ତଥା ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସରୋଜ ମିଶ୍ର ଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବରିଷ୍ଠ ସାହିତ୍ୟିକ ଗିରି ଦଣ୍ଡସେନା। ଏଥିରେ ବିଶିଷ୍ଟ ଅତିଥି ଭାବେ ବରିଷ୍ଠ ସାହିତ୍ୟିକ ଭୂପେନ ମହାପାତ୍ର, ରୋଜିତ ପଟେଲ ଏବଂ ସାହିତ୍ୟିକ ଏକାଡେମୀର ସଦସ୍ୟ ରାଜୀବ ପାଣି ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାର ମୁଖ୍ୟ ଭାବେ ଏକାଡେମୀର ଜିଲ୍ଲା ପ୍ରତିନିଧି ଡକ୍ଟର ସୁପ୍ରିୟା ପାଲ ଦାୟିତ୍ୱ ନିର୍ବାହ କରିଥିଲେ। ଏଥିରେ ଯୋଗ ଦେଇଥିବା ଅତିଥିମାନେ ସୁନ୍ଦରଗଡ଼ ଜିଲ୍ଲା ଭଳି ଏକ ସଂସ୍କୃତି ଓ ଐତିହ୍ୟ ସମ୍ପନ୍ନ ଏବଂ ଉପାନ୍ତ ଜିଲ୍ଲାରେ ସାହିତ୍ୟ ଏକାଡେମୀ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ବେଶ୍ ଉତ୍ସାହଜନକ ବୋଲି କହିଥିଲେ। ସମାରୋହର ଦ୍ୱିତୀୟ ଅଧିବେଶନରେ ଓଡ଼ିଆ ସାହିତ୍ୟକୁ ସୁନ୍ଦରଗଡ଼ ଜିଲ୍ଲାର ଅବଦାନ ଶୀର୍ଷକ ଆଲୋଚନାଚକ୍ରରେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଶିକ୍ଷାବିତ୍ ଓ ଗବେଷକ ଡକ୍ଟର ପ୍ରଭାତ ମଲ୍ଲିକ ବିଭିନ୍ନ ଉଦାହରଣ ମାଧ୍ୟମରେ ଆଲୋଚନା କରିଥିଲେ। ବିଶିଷ୍ଟ କବି ଦୁର୍ଗା ମାଧବ ପଣ୍ଡାଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ କବୟିତ୍ରୀ ମିନତୀ ମିଶ୍ର, ସୁସ୍ମିତା ଭୋଇଙ୍କ ସମେତ ନୂତନ ଖମାରୀ ପ୍ରମୁଖ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଆୟୋଜିତ କବିତା ପାଠ ଉତ୍ସବରେ ସଭା ମୁଖ୍ୟ ଭାବେ ଯୋଗ ଦେଇଥିଲେ ବରିଷ୍ଠ କବି ସୁଧାଂଶୁ ଅଶୋକ। ଏଥିରେ ମୁଖ୍ୟ ଅତିଥି ଭାବେ କବି ବିଜ୍ଞାନ ମହାନ୍ତି ଯୋଗ ଦେଇଥିଲେ। ଏହି ଉତ୍ସବକୁ ସଂଯୋଜନା କରିଥିଲେ ଗୋପକୃଷ୍ଣ ନାୟକ, ପ୍ରଣତି ବେହେରା ଓ ଗଣେଶ ତ୍ରିପାଠୀ। ଏଥିରେ ରାଉରକେଲା ଓ ସୁନ୍ଦରଗଡ଼ ସମେତ ସମଗ୍ର ଜିଲ୍ଲାର ବିଭିନ୍ନ ସ୍ଥାନରୁ 25ରୁ ଅଧିକ କବି ସ୍ୱରଚିତ କବିତାମାନ ପାଠ କରିଥିଲେ। ଶେଷରେ ଯୁବକବି ବିବିଧ ବିଶ୍ୱ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ସୁନ୍ଦରଗଡ଼ରେ ଆୟୋଜିତ ଏହି କାର୍ଯ୍ୟକ୍ରମ ସାହିତ୍ୟ ସଂଗଠନ ଅରଣ୍ୟା ସହଯୋଗରେ ସମ୍ପନ୍ନ ହୋଇଥିଲା। ନେସନ ଫାଷ୍ଟ ଟିଭି ପକ୍ଷରୁ ସୁନ୍ଦରଗଡ଼ରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ। ଢେଙ୍କାନାଳ ଟାଉନ କ୍ଲବ ତରଫରୁ ଫୁଟବଲ ଏକାଡେମୀ ଗଠିତ ହୋଇଛି। 12ରୁ 18 ବର୍ଷର ଯୁବଗୋଷ୍ଠୀ ମଧ୍ୟରୁ 40 ଜଣଙ୍କୁ ଚୟନ କରାଯାଇ ସେମାନଙ୍କୁ ଫୁଟବଲ ଏକାଡେମୀରେ ଅନ୍ତର୍ଭୁକ୍ତ କରାଯାଇଛି। ଖେଳାଳିମାନଙ୍କୁ ନିୟମିତ ଅଭ୍ୟାସ ଓ ପ୍ରଶିକ୍ଷଣ ବ୍ୟବସ୍ଥା କରାଯାଇଛି। ଫୁଟବଲ ଖେଳକୁ ନେଇ ବଡ଼ ବଡ଼ ପ୍ରତିଯୋଗିତା ଆୟୋଜନ କରାଯାଇ ସାମିଲ କରାଯିବ। ଏହାଦ୍ୱାରା ଢେଙ୍କାନାଳ ଖେଳାଳିଙ୍କ ପ୍ରତିଭାର ବିକଶିତ ହୋଇପାରିବ ବୋଲି ଏକାଡେମୀ ତରଫରୁ କୁହାଯାଇଛି। ଏଭଳି ଅଭିନବ ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ରବିବାର ଢେଙ୍କାନାଳ ଷ୍ଟାଡିୟମ ପରିସରରେ ଆୟୋଜିତ ଲୋକାର୍ପଣ ଉତ୍ସବରେ ପୂର୍ବତନ ମନ୍ତ୍ରୀ ତଥା ଟାଉନ କ୍ଲବର ସଭାପତି ନବୀନ ଚନ୍ଦ୍ର ନାରାୟଣ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସଂଗଠନର ଯୁଗ୍ମ ସମ୍ପାଦକ ପ୍ରଦୀପ୍ତ ତ୍ରିପାଠୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କ୍ଲବର ବରିଷ୍ଠ ସଦସ୍ୟ ଅଭିଜିତ ମିଶ୍ର, ଅସୀମ ଦାସ, ସଞ୍ଜିତ ତ୍ରିପାଠୀ, ଶୁଭ୍ରାଂଶୁ ଦଳେଇ, ଶିବସାଇ ମହାପାତ୍ର, ସନ୍ଦୀପ ରାଉତ, ପ୍ରଶାନ୍ତ ନାୟକ, ରାଜେନ୍ଦ୍ର ଦାସ, ଲୋକନାଥ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଫୁଟବଲ ଏକାଡେମୀରେ କୋଚ୍ ଭାବେ ରାମକୃଷ୍ଣ ବେହେରା, ଇସ୍ମାଇଲ ଏବଂ ଜୟନ୍ତୀ ବେହେରା ନିଯୁକ୍ତ ହୋଇଛନ୍ତି। ଢେଙ୍କାନାଳ ଲେଖକ ସଂସଦ ଭବନଠାରେ ଢେଙ୍କାନାଳ ନବୋଦୟ ପୁରାତନ ଛାତ୍ର ସଂଘ ଏବଂ ଓଡ଼ିଶା ନବୋଦୟ ପୁରାତନ ଛାତ୍ର ସଂଘ ପକ୍ଷରୁ ସ୍ୱଚ୍ଛ, ସବୁଜ, ସମୃଦ୍ଧ ଓଡ଼ିଶା ଉପରେ ଏକ ପ୍ରାକ୍ ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏଥିରେ ସଂଘର ରାଜ୍ୟ ସଭାପତି ଇଞ୍ଜିନିୟର ସଞ୍ଜୟ କୁମାର ନାୟକ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ ପୁରାତନ ଛାତ୍ର ସଂସଦର ଯୁଗ୍ମ ସମ୍ପାଦକ ଅନିଲ ମିଶ୍ର, ଢେଙ୍କାନାଳ ଜବାହର ନବୋଦୟ ବିଦ୍ୟାଳୟ ପୁରାତନ ଛାତ୍ର ଯଶବନ୍ତ ସାହୁ ଏବଂ ଆୟୋଜକ ଦୀପ୍ତିରଞ୍ଜନ ସାମନ୍ତ। ଏଥିସହିତ ଛାତ୍ର ସଂସଦର ପୂର୍ବତନ ସଭାପତି ନୀଳାଚଳ ମହାପାତ୍ର, ରବି ସାହୁ, ତପନ ପଟ୍ଟନାୟକ, ଶିବ ଯାଦବ, ମନୋଜ, ଜ୍ଞାନ ମଲ୍ଲିକ, ଭାଗ୍ୟଲକ୍ଷ୍ମୀ ଦାସ ଏବଂ ଅନେକ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।